ନମସ୍କାର, ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ଦେଖୁଛନ୍ତି ଆପଣ ମତେ, ମାନେ ଆରଜେ ଅଭିକୁ। ଆଉ ଆମ ସାହି ସଚିନରେ ମୋ ସହିତ ବି ଆଜି ଜଣେ ସଚିନ ଅଛନ୍ତି। ପ୍ଲିଜ ଟିକେ କ୍ୟାମେରା ବୁଲାଯାଉ। ଆମ ସହିତ ଅଛନ୍ତି ଆଶୁତୋଷ ଭାଇ କଟକରୁ। ନମସ୍କାର, ରେଡିଓ ଚକୋଲେଟକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଆଶୁତୋଷ ଭାଇ ବର୍ତ୍ତମାନ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି, ତା ସହିତ ଛୋଟବେଳୁ ସେ କ୍ରିକେଟ ଖେଳୁଛନ୍ତି ଆଉ ଏବେ ବି ବର୍ତ୍ତମାନ ଏବେ ବି କଣ୍ଟିନ୍ୟୁ କରୁଛନ୍ତି।
ହଁ, ଏବେ ବି ଆମେ କ୍ରିକେଟ ଖେଳା କଣ୍ଟିନ୍ୟୁ।
ତ ଏଇ ଯୋଉ ସଫ୍ଟୱେର ଇଞ୍ଜିନିୟର ଚାକିରି ଭିତରେ ପୁଣି କ୍ରିକେଟ ଖେଳ କେମିତି ମ୍ୟାନେଜ କରନ୍ତି ଏସବୁ?
ଜିନିଷଟା ହେଲା, ଆମର ଯେହେତୁ ପ୍ୟାସନ ଅଛି ଖେଳ ପ୍ରତି, ସମ୍ଭବ ଏଇଟା ମ୍ୟାନେଜ ହେଇଯାଏ, because ଆମେ ଟାଇମ କାଢିବାକୁ ପଡେ, କାହା ପାଇଁ କେବେ ଟାଇମ ନଥାଏ। ତ ଖେଳ ପାଇଁ ଯେତେ ଯାଉ ଯୋଉଠୁ ହେଲେ ବି ମୁଁ ଟାଇମ କାଢିଦିଏ।
ଆଚ୍ଛା, ତ ଆମେ ବି ଚାହୁଁଛୁ କି ଏମିତି ଆପଣ ଟାଇମ କାଢୁଥାନ୍ତୁ ସବୁବେଳେ, କାହିଁକି ନା ନିଜ ଭଲ ପାଇବା ପ୍ରତି ଯେତେ ଆମେ ଟାଇମ ବାହାର କରିବା ସେତିକି ଭଲ। ତେବେ ଆପଣ ଯୋଉ ପିଲାଟି ବେଳୁ ଖେଳୁଛନ୍ତି, ତ ସେ କଟକରେ ହିଁ ଖେଳୁଛନ୍ତି?
ନାଇଁ, ପିଲାଦିନୁ ଯେହେତୁ ବାହାରୁ ଯିବାକୁ ଆଲାଉଡ ନଥିଲା, ରେଷ୍ଟ୍ରିକ୍ସନ୍ସ ଥିଲା, ତ ସେଥିପାଇଁ and ବେଶୀ କିଛି ଆମର ବ୍ୟାକଅପ୍ ବି ନଥିଲା। ତ ସେଥିପାଇଁ ଆମେ ପିଲାବେଳୁ ଘର ଆଖାପାଖି, ଯେମିତିକି ଆମ ଘର ହେଲା ଷ୍ଟେସନ ବଜାରରେ, ତ ମଧୁସୂଦନ ଲ କଲେଜ ପାଖରେ ରହିଲା, ରେଭେନ୍ସା କଲେଜ ପାଖରେ ରହିଲା, ତ ସେଇ ଆଖାପାଖି ଅଞ୍ଚଳରେ ହିଁ ଖେଳ ଆରମ୍ଭ ହେଲା। ଧୀରେ ଧୀରେ ଯେହେତୁ ଯେତେବେଳେ +2 ପଢା ହେଲା, ଆମେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢୁଥିଲୁ, ତ ସେପଟ ଏଣ୍ଡକୁ ଆମେ ଯାଉଥିଲୁ, ଟ୍ୟୁସନ ଯାଉଥିଲୁ, କଲେଜ ଯାଉଥିଲୁ। ତ ତାପରେ ସେପଟେ ଇଣ୍ଡୋର ଷ୍ଟାଡିୟମ ପାଖରେ କି ଷ୍ଟାଡିୟମ ପାଖରେ ସେପଟେ ସବୁ ଖେଳ ଆରମ୍ଭ ହେଲା। ତ ଧୀରେ ଧୀରେ ଯେତେବେଳେ ଆମେ ତାପରେ ମୁଁ କିଟ୍ ରେ ପଢୁଥିଲି ଇଞ୍ଜିନିୟରିଂ, ତ ଖେଳଟା ଶେଷକୁ ତାପରେ ବହୁତ ଦିନ ବନ୍ଦ ଥିଲା। ତାପରେ କିଟ୍ ରେ ଜଏନ କଲା ପରେ ଆମର ଗୋଟେ ବହୁତ ଭଲ କ୍ରିକେଟ ପାଇଁ ସ୍କୋପ ସେଇଠି ଅଛି, କୋଚ ଅଛନ୍ତି, ଭଲ ଫାସିଲିଟିଜ ଅଛି। ତ ସେଇଠି ପୁଣି ଏଇ ଜିନିଷଟା, ଯୋଉ ଆଗ୍ରହଟା ଟିକେ କିଛି କିଛି ଦିନ ପାଇଁ ମରିଯାଇଥିଲା, ତ ସେଇଟା ପୁଣି ଜାଗୃତ ଉଠିଲା।
ତାପରେ ପୁଣି ଖେଳ ଷ୍ଟାର୍ଟ ହେଇଗଲା। ତେବେ ଏମିତି କେବେ ହେଇଛି ଯେ ଆପଣ କ୍ରିକେଟକୁ ନେଇକରି ଘରେ ମାଡ ଖାଇଛନ୍ତି ୟା ଫିର ବୋଉ ବାଡେଇଛନ୍ତି ବହୁତ?
ବାଡେଇ ନାହାନ୍ତି କେବେ, କିନ୍ତୁ ସବୁବେଳେ ଘରେ ରିଏଲାଇଜ କରେଇଦିଅନ୍ତି, ଦେଖେ, ଖେଳ ତତେ ପଇସା କମେଇକି ଦବନି, ତ ଯୋଉଥିରେ ଆଗ ତତେ ଲାଇଭଲିହୁଡ ଟା ତୋର ଦେଖିବାର ଅଛି, ତାପରେ ତୁ ଯାହା କରୁଛୁ କର।
ନିହାତି ଏଇଟା ବି ଆମେ ସମସ୍ତଙ୍କୁ କହିବୁ ଯେ ପ୍ରଥମେ ଆପଣ ମାନେ ଯେହେତୁ ସମସ୍ତଙ୍କ ଭାଗ୍ୟରେ ଇଣ୍ଡିଆନ କ୍ରିକେଟ ଟିମରେ ଖେଳିବାର ସୌଭାଗ୍ୟ ନଥାଏ, ତେବେ ଚେଷ୍ଟା କରନ୍ତୁ, କିଛି କଥା ନାହିଁ, କିନ୍ତୁ ପାଠ ପ୍ରତି ବି ଫୋକସ କରନ୍ତୁ। ପ୍ରଥମେ ନିଜକୁ ସେଟଲ କରିନିଅନ୍ତୁ, ନିଜ କ୍ୟାରିୟର ସେଟ୍ କରିନିଅନ୍ତୁ, ତାପରେ କ୍ରିକେଟକୁ ସମୟ ଦିଅନ୍ତୁ ଆଉ କ୍ରିକେଟ ଖେଳଟା ସବୁବେଳେ ଖେଳୁଥାନ୍ତୁ, ବହୁତ ଭଲ ଖେଳଟେ। ତେବେ thank you so much, ଆପଣ ଆଜି ଆମ ଶୋକୁ ଆସିଲେ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି।
ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଧନ୍ୟବାଦ କହିବା କଥା, କାରଣ ଆପଣମାନେ ନର୍ମାଲ ଯୋଉ ଲୋକମାନଙ୍କୁ ଯୋଉ ଭଳିଆ ଆପଣ ଦଉଛନ୍ତି, ଗୋଟେ ସ୍କୋପ ଦଉଛନ୍ତି, ପ୍ଲାଟଫର୍ମ ଦଉଛନ୍ତି, ତାଙ୍କର ସ୍ମୃତି, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଆସି ଏଇଠି ସେଇଠି, ତା ସହିତ ହିଁ ଆପଣ ଗୋଟେ ନୂଆ ସ୍ମୃତି, ମାନେ ଲାଇଫ ଟାଇମ ଏକ୍ସପିରିଏନ୍ସେସ୍ ଆପଣ ଆମ ପାଇଁ ଛାଡି ଯାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରେଡିଓ ଚକୋଲେଟ କୁ ବି, ଯେହେତୁ ଏତେ ବଢିଆ ପ୍ଲାଟଫର୍ମ ଆପଣ ମାନଙ୍କୁ ଦଉଛି, ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆସିକି ନିଜ ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ। ତେବେ ଯଦି ଆପଣ ବି ମାନେ ଆଶୁତୋଷ ଭାଇଙ୍କ ଭଳିଆ ଆମ ଶୋରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ନାଁ, ଗାଁ, ଠିକଣା ସହିତ ନିଜ ଡିଟେଲ୍ସ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8908020104। ତେବେ ଆଉ ଗୋଟେ ଭିଡିଓରେ ଆଉ ଜଣେ ସଚିନଙ୍କ ସହିତ ନିହାତି ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।